ଦୀର୍ଘ ଦିନରୁ ମାଓବାଦୀଙ୍କ ଅନ୍ତଘଟି ଶାନ୍ତ ହୋଇଥିଲା ବେଳେ ହଠାତ୍ ମାଲକାନଗିରିକୁ ଲାଲ ବାହିନୀ ଲାଲ କରିବାକୁ ଚାହୁଁଥିଲେ। ମାଓବାଦୀଙ୍କ କାର୍ଯ୍ୟକଳାପର ଟିକିନିଖି ଖବର ବି ରଖୁଥିଲେ ଗୁଇନ୍ଦା ବିଭାଗ। ଗୁଇନ୍ଦା ବିଭାଗ ଦ୍ୱାରା ଖବର ପାଇ ଡିବିଏଫ୍ ବି ପହଞ୍ଚିଥିଲେ। ଯବାନଙ୍କୁ ଦେଖି ଗୁଳି ଚଲାଇଥିଲେ ଲାଲବାହିନୀ। ଗୁଳିର ଜବାବକୁ ଛାଡ଼ି ନଥିଲେ ଯବାନ। ପାଲଟା ଗୁଳିରେ ଜଣେ ନକ୍ସଲ ମାରିଥିବା ଖବରରୁ ପ୍ରକାଶ। ଡିବିଏଫ୍ ଯବାନଙ୍କ କୁମ୍ବିଂ ଅପରେସନର ସାମ୍ନାସାମ୍ନିର ଜଣେ ଯବାନ ବି ଆହତ ହୋଇଛନ୍ତି। ଯବାନ ଜଣଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା ବି ଚାଲିଛି। ବର୍ତ୍ତମାନ ଯବାନ ଡମ୍ବରୁ ସୀସା ସୁସ୍ଥ ଅଛନ୍ତି ବୋଲି ଖବରରୁ ପ୍ରକାଶ।
ନକ୍ସଲର ଅନ୍ତ ଘଟିଛି କହୁଥିଲା ବେଳେ ହଠାତ୍ ମାଲକାନଗିରି ଜିଲ୍ଲା ସୀମାନ୍ତ ଅଞ୍ଚଳ ଯେଉଁ ପଡ଼ିଆ ଅଞ୍ଚଳ ଅଛି, ମୋଟୁ ଅଞ୍ଚଳ ଅଛି ଏବଂ ଯେଉଁ ଛତିଶଗଡ଼ର ସୀମାନ୍ତ ଅଛି, ଏରାବୁର ଅଞ୍ଚଳ ଅଛି, ଏରାବୁରରୁ ନଦୀ ପାର ହୋଇ ନକ୍ସଲ ଆସୁଥିବା ଖବର ବିଏସ୍ଏଫ୍ ଯବାନଙ୍କୁ ମାନେ ଗୁଇନ୍ଦା ବିଭାଗ ତରଫରୁ ଖବର ମିଳିଥିଲା। ଗୁଇନ୍ଦା ବିଭାଗ ତରଫରୁ ଖବର ମିଳିଲା ପରେ, ଗୁଇନ୍ଦା ବିଭାଗ ତରଫରୁ ଖବର ମିଳିଲା ପରେ ଯବାନ ଯାଇ ପହଞ୍ଚିଥିଲା ଏବଂ ଯବାନଙ୍କୁ ଦେଖି ନକ୍ସଲ ଗୁଳି ବିନିମୟ କରିଥିଲେ, ଗୁଳିମାଡ଼ କରିଥିଲେ। ଗୁଳିମାଡ଼ କଲା ପରେ ଗୁଳିମାଡ଼ର ପାଲଟା ଗୁଳିର ଜବାବ ଦେଇଥିଲେ ଯବାନ। ଜବାବ ଦେଲା ପରେ ନକ୍ସଲ ଛତ୍ରଭଙ୍ଗ ହୋଇ ଚାଲି ଯାଇଥିଲେ ଏବଂ ଏକ ଯବାନ ଗୁଳିର ଶିକାର ହୋଇ ଆହତ ହୋଇ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହେଉଥିଲା ବେଳେ ଏକ ନକ୍ସଲ ମୃତ୍ୟୁବରଣ କରିଥିବାର ବିଶେଷ ସୂତ୍ରରୁ ଖବର ମିଳିଛି।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।